ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ରୁଦ୍ରବଦ୍ରୀ କ୍ରିଏସନ୍ସକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠକୁ ଯାତ୍ରା କରିବା। ମାଆଙ୍କ ପୀଠକୁ ଯାତ୍ରା କରିବା ସହିତ ମାଆଙ୍କ ବିଷୟରେ ସମ୍ୟକ ଧାରଣା ନେବା। ଇଏ ମା କିପରି ଆବିର୍ଭାବ ହୋଇଥିଲେ, ମାଆଙ୍କର ଏ ଶକ୍ତିପୀଠ କିପରି ଗଢ଼ି ଉଠିଥିଲା, ସେ ବିଷୟରେ ଜାଣିବା। ବର୍ତ୍ତମାନ ଆମର ଯାତ୍ରା ସେହି ଜଗତଜନନୀ ମା ଶାରଳାଙ୍କ ପୀଠକୁ ହେବ। ଆମେ ବର୍ତ୍ତମାନ କଟକ ଜଗତସିଂହପୁର ରୋଡ଼ ତାରପୁର ଛକରେ ପହଞ୍ଚିଛେ। ଏଇଠୁ ଆମେ ତିର୍ତ୍ତୋଲ ଅଭିମୁଖେ ଯାତ୍ରା କରିବା। ବହୁ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ସାହାଯ୍ୟରେ ଏକ ପଥପ୍ରାନ୍ତ ସୁବିଧା କେନ୍ଦ୍ର ତିଆରି କରାଯାଇଛି। ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଏହାର ସୁଯୋଗ ନେଇପାରିବେ। ଆପଣମାନେ ଦେଖିପାରୁଥିବେ, ଏଠାରେ ସବୁ ପ୍ରକାର ସୁବିଧା ସୁଯୋଗ ଅଛି। ଆମେ ବର୍ତ୍ତମାନ ଆସି ସେଇ ତିର୍ତ୍ତୋଲ ଛକରେ ପହଞ୍ଚିଗଲେ। ଆପଣମାନେ ଦେଖିପାରୁଥିବେ, ଏଠି ମାଆଙ୍କର ଗୋଟେ କେତେ ବଡ଼ ସୁନ୍ଦର ତୋରଣଟିଏ ହୋଇଛି। ଏ ତୋରଣ ଠାରୁ ମାଆଙ୍କର ପୀଠଟି ପାଖାପାଖି 5ରୁ 6 କିଲୋମିଟର ଦୂର ହେବ। ଏବେ ଚାଲନ୍ତୁ, ଆମେ ମାଆଙ୍କ ଅଭିମୁଖେ ଆମର ଯାତ୍ରା କରିବା। ଆମେ ଆସି ସେହି ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ ପହଞ୍ଚି ସାରିଛେ। ଏହା ମାଆଙ୍କର ବେଢ଼ା ଚତୁଃପାର୍ଶ୍ୱର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ମାଆଙ୍କର ବେଢ଼ା କେତେ ସୁନ୍ଦର ଆଉ ମନୋରମ। ମାଆଙ୍କର ମନ୍ଦିରର ମୁଖଶାଳା ମଧ୍ୟ ସେତିକି ସୁନ୍ଦର, ସେତିକି ଚିତ୍ତାକର୍ଷକ। ଏଠି ମାଆଙ୍କ ମନ୍ଦିରର ନିଜସ୍ୱ ପ୍ରଶାସନ ଅଛି। ଦେବୋତ୍ତର ବିଭାଗ ଦ୍ୱାରା ଏଠିକାର କିଛି ନିୟମ କାନୁନ ଭକ୍ତମାନଙ୍କ ପାଇଁ ଏଠାରେ ଅବଗତ କରାଯାଇଛି। ଯେତେବେଳେ ଦକ୍ଷ ରାଜାଙ୍କର ଯଜ୍ଞରେ ସତୀ ଅପମାନିତ ହୋଇ ସେହି ଯଜ୍ଞରେ ଝାସ ଦେଇଥିଲେ, ସେତେବେଳେ ସ୍ୱୟଂ ମହାଦେବ କ୍ରୋଧାନ୍ୱିତ ହୋଇ ତାଙ୍କର ମରଶରୀରକୁ କାନ୍ଧରେ ଧରି ତାଣ୍ଡବ କରି ଚାଲିଲେ, ସାରା ବ୍ରହ୍ମାଣ୍ଡ ବୁଲିବାକୁ ଲାଗିଲେ। ସେତେବେଳେ ଶିବଙ୍କଠାରୁ ସତୀଙ୍କର ଶବକୁ ଅଲଗା କରିବା ପାଇଁ ସ୍ୱୟଂ ବିଷ୍ଣୁ ସୁଦର୍ଶନକୁ ଆଜ୍ଞା ଦେଇଥିଲେ। ସେ ଯାଇ ସତୀଙ୍କର ମରଶରୀରକୁ ଛେଦନ କରିବେ। ଯେଉଁଠି ଯେଉଁଠି ସତୀଙ୍କର ଅଙ୍ଗ ପଡ଼ିଲା, ସେଇଠି ମାଆଙ୍କର ପୀଠ ଜନ୍ମ ନେଲା। ଆଉ ଏହିଠାରେ ସତୀଙ୍କର ଜିହ୍ୱା ପଡ଼ିଥିବାରୁ ଏଠାରେ ଝଙ୍କଡ଼ ଜିହ୍ୱା ପୀଠ ଜନ୍ମ ନେଇଥିଲା।
ମା ଶାରଳାଙ୍କ ସିଂହାସନରେ ତିନି ମୂର୍ତ୍ତି ପୂଜା ପାଆନ୍ତି। ସେମାନେ ହେଲେ ମହାକାଳୀ, ମହାଲକ୍ଷ୍ମୀ, ସରସ୍ୱତୀ। ପୁରାଣ କହେ, ପରଶୁରାମ ଯେତେବେଳେ କ୍ଷତ୍ରିୟମାନଙ୍କୁ ବଧ କରି ସେ ପାପକୁ ଧୋଇବା ପାଇଁ ସବୁ ପୁଣ୍ୟ ନଦୀରେ ସ୍ନାନ କରିବା ପାଇଁ ବାହାରିଲେ, ସେ ଯେଉଁଠି ତାଙ୍କର ଧନୁ ରଖି ସ୍ନାନ ପାଇଁ ଯାଆନ୍ତି, ପରଶୁରାମଙ୍କ ଧନୁର ଭାରକୁ ସହି ନପାରି ଧରଣୀ ଟଳମଳ ହୁଏ ଏବଂ ନିମ୍ନଗାମୀ ହୋଇଥାଏ। କିନ୍ତୁ ଯେତେବେଳେ ଏହି ଧାମରେ ଧନୁ ରଖିକି ସେ ସ୍ନାନ କରି ଆସି ଦେଖିଲେ, ଧରଣୀ ସ୍ଥିର ରହିଛି ଆଉ ସମ ଭାବରେ ଅଛି। ସେହି ସ୍ଥାନର ମହତ୍ତ୍ୱ ଜାଣିବା ପାଇଁ ସେହି ସ୍ଥାନକୁ ତାଙ୍କର ଶର ସାହାଯ୍ୟରେ ଖୋଳିଲେ। ସେତେବେଳେ ମାଆଙ୍କର ଆବିର୍ଭାବ ହୋଇଥିଲା। ପରଶୁରାମଙ୍କର ଶରମୁନରୁ ଜାତ ହୋଇଥିବାରୁ ତାଙ୍କର ନାମ ଶାରଳା ହୋଇଥିଲା। ତାର ସାକ୍ଷୀ ସ୍ୱରୂପରେ ସେହି ବଟବୃକ୍ଷ ଆଜି ଯାଏ ଅମର ହୋଇଅଛି। କଥାକଥିତ ଅଛି ଯେ ପରଶୁରାମ ପୁଣି ଏଇଠାକୁ ଆସିବେ, ଏହି ବଟବୃକ୍ଷକୁ ଦେଖି ମାଆଙ୍କୁ ପୁଣି ଦର୍ଶନ କରିବେ। ପ୍ରଥମେ ମାଆଙ୍କୁ ହରିପୁରର ଏକ ନଣ୍ଡା ଦେଉଳରେ ରଖି ପୂଜା କରାଯାଉଥିଲା। କିନ୍ତୁ ସେହି ସମୟରେ କଳା ପାହାଡ଼ ସେଠାରେ ମାଆଙ୍କର ଦେଉଳକୁ ଭାଙ୍ଗି ପକାଉଥିଲା। ଲୋକମାନେ କହନ୍ତି, ମା ପ୍ରତିଦିନ ରାତିରେ ସେହି ଦେଉଳକୁ ବୁଲିବାକୁ ଆସନ୍ତି। ସେହି ମନ୍ଦିରର ଚାରିପାଖରେ ବୁଲି ବୁଲି ଦେଖନ୍ତି। ଏଠାରେ ମାଆଙ୍କ ଇଚ୍ଛାରେ ସବୁ ରୀତିନୀତି ହୋଇଥାଏ। ମା ଶାରଳା ରାଉଳମାନଙ୍କ ହାତରୁ ପୂଜା ପାଇ ଶାନ୍ତି ହୋଇଥାନ୍ତି। ଏଠାରେ ଅକ୍ଷୟ ତୃତୀୟା ଦିନ ମାଆଙ୍କର ଚାପଚନ୍ଦନ ଯାତ୍ରା ହୋଇଥାଏ। ଏହା ସାରା ଭାରତବର୍ଷରେ ଗୋଟିଏ ସ୍ଥାନ, ଯେଉଁଠି ମାଆଙ୍କର ଚନ୍ଦନ ଯାତ୍ରା ଚାପ ଖେଳ ହୋଇଥାଏ। ଏଠି ବର୍ଷକରେ ଥରେ ମାଆଙ୍କର ଆଜ୍ଞାରେ ଘଣ୍ଟପଟୁଆ ବୁଲିଥାନ୍ତି। ଲୋକମାନଙ୍କ ମଧ୍ୟରେ ବିଶ୍ୱାସ, ଏହି ଘଣ୍ଟର ଶବ୍ଦ ଯେଉଁ ଗାଁରେ ଶୁଭେ, ସେ ଗାଁରେ କିଛି ବିପତ୍ତି ଆସିନଥାଏ। ଏଠାରେ ସାରା ଓଡ଼ିଶାରୁ ଭକ୍ତମାନଙ୍କ ମଧ୍ୟରେ ଭିଡ଼ ଲାଗିଥାଏ। ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ଯେ ମାଆଙ୍କର ପାଦୁକ ଆଉ ସିନ୍ଦୁରରେ ବଡ଼ ବଡ଼ ଦୁରାରୋଗ୍ୟ ଦୂର ହୋଇଥାଏ। ଯେମିତି ମାଆଙ୍କର କୃପା ବଳରେ ସିଦ୍ଧେଶ୍ୱର ପରିଡ଼ା ଶୂଦ୍ରମୁନି ଶାରଳା ଦାସ ହୋଇଯାଇଥିଲେ, ସେହିପରି ଆମେ ଆମର ଭକ୍ତି ଆଉ ବିଶ୍ୱାସ ବଳରେ ମାଆଙ୍କର କୃପା ନିଶ୍ଚୟ ଲାଭ କରିପାରିବା।
ମୁକ୍ତି ମଣ୍ଡପଟା ହେଇନାହିଁ।
ମା ଶାରଳା ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଭରିଦିଅନ୍ତୁ। ଏଇଟା ଆମର ମାଆଙ୍କ ପାଖରେ ଛୋଟିଆ ଅଳି। ଫ୍ରେଣ୍ଡସ୍, ଆପଣମାନେ କେବେ ଏହି ମା ଶାରଳାଙ୍କ ପୀଠକୁ ଆସିଥିଲେ ଏବଂ ଏହି ସମୟର ଅନୁଭୂତି ଆପଣମାନେ ନିଶ୍ଚୟ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ସେୟାର କରନ୍ତୁ। ଆଉ ଯେଉଁମାନେ ଏହି ସ୍ଥାନକୁ ଆସିନାହାନ୍ତି, ନିଶ୍ଚୟ ଆସନ୍ତୁ। ଏହି ସ୍ଥାନରେ ନିଶ୍ଚୟ ଆପଣଙ୍କୁ ଶାନ୍ତି ଅନୁଭବ ହେବ।
ଆପଣଙ୍କ ହୃଦୟ ନିଶ୍ଚୟ ପବିତ୍ରତା ଅନୁଭବ କରିବ। ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣମାନଙ୍କୁ ନିଶ୍ଚୟ ଆନନ୍ଦ ଦେବ। ଓଡ଼ିଶାର କଳା, ସଂସ୍କୃତି ଆଉ ଐତିହ୍ୟକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାର ଆମମାନଙ୍କର ଛୋଟିଆ ପ୍ରୟାସ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଆପଣମାନେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ଆମମାନଙ୍କ ଦ୍ୱାରା ପଠାଯାଉଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।